ନମସ୍କାର, ଜୟ ଜଗନ୍ନାଥ। Welcome to my channel SS Travel Dzire. ଆଜିର ମୋ ଗାଡ଼ି ଡିଜାୟାରର ପ୍ରେସର କ୍ଲଚ ପ୍ଲେଟ୍ ପଡ଼ିବ ଆଉ ଅଲରେଡ଼ି ଖୋଲା ହେଇକି ଏଠି ଥୁଆ ହେଇଛି। ଆଉ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ କେମିତି କ'ଣ ପ୍ରେସର କ୍ଲଚ ପ୍ଲେଟ୍ ପଡ଼ୁଛି। ଆପଣ ଦେଖିବେ ସେଟା କ୍ଲଚ, ଏଇଟା ହେଲା ପ୍ରେସର ପ୍ଲେଟ୍। ଏଇଟା ମୋର ପ୍ରେସର ପ୍ଲେଟ୍ଟା ଅଲରେଡ଼ି ନଷ୍ଟ ହେଇଯାଇଛି, କିନ୍ତୁ କ୍ଲଚ ପ୍ଲେଟ୍ ମାନେ 75 ଖରାପ, 25 ଭଲ ଅଛି। ଏଇଟା ଏଇ ପ୍ରେସର ପ୍ଲେଟ୍ ଯୋଗୁରୁ ମୋ ଗାଡ଼ି କ୍ଲଚଟା ମୋର ହାର୍ଡ଼ ହେଉଥିଲା ଆଉ ଥୁଆ ହେଇଛି। ଆଉ ଏଇଟା ୟାପରେ ନୂଆଟା ଲାଗିବ। ଆଉ କେମିତି ନୂଆ ଲଗାଯାଉଛି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଇଞ୍ଜିନ୍ଟା ଖୋଲା ଯାଇଛି, ସରି, ଇଞ୍ଜିନ୍ ନୁହଁ, ପ୍ରେସର କ୍ଲଚ୍ ପ୍ଲେଟ୍ଟା ବକ୍ସଟା ଟୋଟାଲ୍ ଖୋଲା ଯାଇଛି। ଖୋଲା ଯାଇକି ସପୋର୍ଟ ଦିଆଯାଇଛି। ଯାଇଛି, ଲଞ୍ଚ ଟାଇମ୍ ହେଇଗଲାଣି, ଖାଇବାକୁ ଆସିଲେ ଲଗା ହେବ। ଆଉ ତାପରେ ମୁଁ ଦେଖେଇବି ଆପଣ କେମିତି କ'ଣ ଫିଟିଂ ହେଉଛି ଜାଣିପାରିବେ।
ଯେତେବେଳେ ପ୍ରେସର ପ୍ଲେଟ୍ ଚେଞ୍ଜ କରୁଥିବେ, ସବୁବେଳେ ଏଇ କ୍ଲିପ୍ଟା ଦେଖିବେ, ଚେଞ୍ଜ କରିବେ। ଏଇ କ୍ଲିପ୍ ନଜର ରଖିଥିବେ, ରହିକି ଚେଞ୍ଜ କରିବେ, କାହିଁକିନା ତାହା ପାଇଁ ମୋର ଏଇଟା ଆଜି ପ୍ରେସର ପ୍ଲେଟ୍ ଖରାପ ହେଲା। ତା ପାଇଁ ମୋର ଆହୁରି ଚାଲିଥାନ୍ତା ଏଇ ସାଙ୍ଗେ ମିନିମମ୍ 10,000 କିଲୋମିଟର ପାଖାପାଖି। ତା ପାଇଁ କ୍ଲଚ ପ୍ଲେଟ୍ ବି ଖରାପ ହେଲା। ସେଥିପାଇଁ ସବୁବେଳେ ନଜର ଦେବେ ଆଉ ଏଇ ଜିନିଷଟା ପାଇଁ।
ବେରିଙ୍ଗଟା ଦେଖିପାରୁଛନ୍ତି, ଏ ବେରିଙ୍ଗଟା ଯଦି ତାଙ୍କୁ ପଚାରିବେ, ଯଦି ଠିକ୍ ଥିବ ତାହେଲେ ବେରିଙ୍ଗ ଲଗେଇବେ। ଅଲରେଡ଼ି ସେ ବେରିଙ୍ଗଟା ଖୋଲି ଦେଇଛନ୍ତି। ଆପଣଙ୍କର ପାଇଲଟ ବେରିଙ୍ଗ, ଏଇ ବେରିଙ୍ଗଟା ଆପଣ ଯେତେବେଳେ ପ୍ରେସର ପ୍ଲେଟ୍ କ୍ଲଚ ପ୍ଲେଟ୍ ପକାଇବେ, ଏଇଟା ବି ଆପଣ ଚେଞ୍ଜ କରିବେ। ୟା ପାଇଁ ବି ଆପଣଙ୍କ ପ୍ରୋବ୍ଲେମରେ ପଡ଼ିପାରନ୍ତି। ତାକୁ କୁହନ୍ତି ପାଇଲଟ ବେରିଙ୍ଗ। ଆଉ ସମସ୍ତେ ୱାର୍କର ମାନେ କାମ କରୁଛନ୍ତି। ସେ ଭାଇ କହିଲି ମୋ ନଟ୍ ପଛ ଲେଗ୍ ଗାର୍ଡ଼ ଦୁଇଟା ଟିକେ ଲୁଜ୍ ଥିଲା, ଟାଇଟ୍ କରିଦେଲା।
जिस तरफ से निकाले उस तरफ से ही बैठो। अबे जिस तरफ से निकाला था ना उस तरफ से बैठा। हाँ, ग्रीस लगा के बैठा हूँ तो ऐसे ऐसे घुसा दो। अब मोड़ी छोड़ी भी पड़ेगा।
ଏଇଠି ବୋଲ୍ଟ ଉପରେ।
ଲାଷ୍ଟଟା କଣ? ଏଇଟା କଣ? କ୍ଲଚ ତାର ମିଶିକି।
ଯଦି ଏସିଡର ଗୋଟେ ଲଗା ହେଇଥିବ ତାର
ଭ୍ୟାଲ୍ୟୁ ଜେନୁଇନ୍।
ହଁ।
ଜେନୁଇନ୍ ଦୁଇଟା ଦୁଇ।
ଜେନ୍ୟୁନ୍ ଯୋଉ ଲଟ୍ ଯେତେବେଳେ ଆଇଲା।
ପୁରେଇଛୁ ନା କେବେ ପୁରେଇନୁ?
କେତେ କିଛି ହେଇଛି?
କ୍ଲଚ୍ ଚେଞ୍ଜ ହେଇଯିବ।
2 ଲକ୍ଷ 20 ନା 10 ଯାଏଁ।
होंडा सिटी है यार। इसका रबर मेरे को शायद नहीं लगता है। अबे रबर ନଥିଲେ ବି ଆମର।
ମୋବାଇଲ ଗାଡ଼ି
ଫିଟିଂ ସରିଗଲା, ସେ ଲାଗିଗଲା କ୍ଲଚ୍ ପ୍ରେସରଟା।
କ'ଣଟା ଭାଇ, ବ୍ୟାଟେରୀ କେତେ ଟଙ୍କା ମିଳିଯାଉଛି, କ'ଣଟା କ'ଣ ବ୍ୟାଟେରୀ କେତେ ଟଙ୍କା ମିଳିଯାଉଛି, କ'ଣ କରୁଛୁ?
ଗାଡ଼ି ଅଲରେଡ଼ି କାମ ସରିଛି, ୱାସିଂ ଚାଲିଛି, ଧୁଆ ହେଉଛି। ଆଉ ଭଲ ଭାବରେ ଧୁଆ ହେଇସାରିଲା ପରେ ବାହାରିବି। ବହୁତ ଟାଇମ୍ ଆଜି ୱେଟ୍ କରିବାକୁ ପଡ଼ିଲା, ଯାହାଫଳରେ ଦିନ 9:30ରୁ 5ଟା ବାଜିଗଲା। ମାଷ୍ଟର ସର୍ଭିସ୍ ଥିଲା ଆଉ ମୋର କ୍ଲଚ ପ୍ଲେଟ, ପ୍ରେସର ପ୍ଲେଟ ପଡ଼ିଲା, ଯାହାଫଳରେ ବହୁତ ଟାଇମ୍ ୱେଟିଂ କଲା ପରେ ସବୁ ରେଡ଼ି ହେଲା। ମୁଁ ଏବେ ବାହାରିବି, କିନ୍ତୁ ଆଜି ପୁରା ଦିନମାନ ଚାଲିଗଲା। ଆଉ କ'ଣ କରିବା ଭାଇ? ଆଉ ଭିଡ଼ିଓଟି ଯଦି ଦେଖିଥିବେ, ଭଲ ଲାଗିବ, ଲାଇକ୍, ସେୟାର ଟିକେ ସବସ୍କ୍ରାଇବ୍ କରିବେ। ଆଉ ଓଡ଼ିଆ ଭାଇ ଯଦି ହେଇଥିବେ, ଆଉ ଟିକେ ଭଲ ପାଇବା ଦେବେ। ଆଉ ଆପଣମାନଙ୍କ ଭଲ ପାଇବା ଆମେ ଅପେକ୍ଷାରେ ରହିଲୁ। ଜୟ ଜଗନ୍ନାଥ।